ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆୟୁଷ ବାପାର ପିଇସୀ ମା, ଆୟୁଷର ଜେଜେମା। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଆୟୁଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୀତ ଆପଣମାନେ ମୋ ହୃଦୟରୁ ଗୋଟେ ଗୀତ ଶୁଣନ୍ତୁ। ଚିତ୍ତ ବିନୋଦିଆ ଠାକୁର ହେ ତୁମ୍ଭେ ଜଗା କାଳିଆ, ଲଗାଇଣ ଡୋରି ନିୟତ ଓଟାରି, ଛାଡ଼ି ଦିଅ ପୁଣି ଅଧା ବାଟିଆ। ଚିତ୍ତ ବିନୋଦିଆ ଠାକୁର ହେ ତୁମ୍ଭେ ଜଗା କାଳିଆ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଏଇ ଭଙ୍ଗା ଚାଳିଆକୁ ଦେଖନ୍ତୁ ଆପଣମାନେ। ଏ ଭଙ୍ଗା ଚାଳିଆରେ ଏ ପଦ୍ମ ଫୁଲଟି ଫୁଟିଛି। ଏଇ ପଦ୍ମ ଫୁଲ ଲାଗି ଆମେ କିଛି ଉପକୃତ ହେବୁ ଚାହୁଁଛୁ। ୟାକୁ ଧନ୍ୟବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଇଏ ସଂସାରରେ ଭଲ ମଣିଷଟିଏ ହଉ। ହଁ, ତା ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବର କରନ୍ତୁ।
ଆସନ୍ତୁ ଦେଖିବା ମୋ ନ୍ୟୁ ବ୍ଲଗ୍।
ହଁ, ଚାଲ।
ମା ଏଠି ଏବେ କ୍ଷୀର ଦଉଛି, ଦେଖନ୍ତୁ। ସେଠି କଣ ସିଏ ବନ୍ଧା ହେଇଛି, ତାକୁ ପୁରା ସିଏ ଚାଟି ପକେଇଲେ ପୁରା ତା ଛୁଆକୁ ଚାଟି ଚାଟି ତ ତାକୁ ପୁରା ଓଦା କରିସାରିଲେ। ଦେଖନ୍ତୁ, ଏଠି ହେଉଛି କ୍ଷୀର ହେଇଛି, କ୍ଷୀର ଏଠି ହେଉଛି କ୍ଷୀର ଦଉଛି ତା ମା। ହେଇଗଲା ଆଉ। ଆଉ ହବନି?
ନାଇଁ, ଆଉ କଣ ଖାଇବ? ଖାଇବା।
ହଉ ତାହେଲେ ମମି।
ପରିବା କାଟୁଛୁ, କଣ କରିବୁ?
ପରିବା କାଟୁଛୁ। ଓହୋ, ଦେଖନ୍ତୁ, ଏଠି ମମି ପରିବା ଏବେ କାଟୁଛି। ଏଥିରେ କଣ ବସେଇଛୁ?
କିଛି ବସିନି, ଡାଲମା ବସିବ ଏଥିରେ।
ଡାଲମା ବସିବ, ଡାଲମା ବସିବ ଏଠି। କଳା ହଁ?
ଡାଲି ଧୋଇକି ପକେଇ ଦଉଟି। ଧୋଇକି ପକେଇଦେ ଡାଲି ଟିକେ। ନାଇଁ ନାଇଁ ନାଇଁ, ପକେଇ ପାରିବନି। ହୁଁ, ସେତିକି ସବୁ ରଖ।
ଦେଖନ୍ତୁ, ବାବାଙ୍କ ପିସ୍ ନାନୀ ଆଣିକି ଆସିଥିଲେ ହେଉଛି ଆରିସା ପିଠା ଆଉ ହେଉଛି କଦଳୀ ଆଉ କ'ଣ କୁହନ୍ତି ୟାକୁ?
ବେଲ।
ବେଲ, ବେଲ।
ବେଲ ଖାଇଲେ ଭଲ ଥଣ୍ଡା ହବ, ବେଲ ପାଣି ପିଇଲେ। ବେଲ ପଣା ପିଇଲେ ବହୁତ ଥଣ୍ଡା ହେବ। ଇଏ ହେଉଛି ସିଙ୍ଗାପୁରୀ କଦଳୀ।
ସିଙ୍ଗାପୁରୀ କଦଳୀ।
ହଁ, ସିଙ୍ଗା।
ଆଗକୁ କୋଉଠି ହେଇଥିଲା ବେଲ?
ବେଲ ଗଛରେ।
କାର?
ଆରେ, ଗଛରେ ବେଲ, ଆମ ବାରିଆଡ଼େ ଗୋଟେ ଗଛ, ବଡ଼ ମାହାର ଗଛରୁ ଝଡ଼ିଲା, ମୁଁ ଆଣିଲି।
ଓହୋ।
ଆଉ କଣ କହୁଛୁ?
ବେଲ ପଣା ଗୋଟେ କର ନହେଲେ।
ହଁ, ବେଲ ପଣା କରିବା ପରା। ନଡ଼ିଆ ଗୋଟେ ଆଣ, ନଡ଼ିଆ ଗୋଟେ ଆଣ।
ନଡ଼ିଆ ପଡ଼ିବ ବେଲ ପଣାରେ?
ଆଉ ନଡ଼ିଆ କୋରିଆ ହେଇକି ଚୋପଡ଼ା ହେଇଯିବ, ଗ୍ରାଇଣ୍ଡିଙ୍ଗ ହେଇକିରି ପଣାଟା ହବ ଆଉ।
ନଡ଼ିଆ ଚୁପୁଡ଼ା ପାଣି?
ହଁ।
କଣ ସେ?
ନଡ଼ିଆକୁ ଚୋପୁଡ଼ି ଦବ, ତା ଯୋଉ ଦୋରୁଅ ହବ, ଦୋରୁଅ ଦେହରେ ଇଏ ସବୁ ପାଣିରେ ଚକଟା ଚକଟି ହବ, କଦଳୀ ଚକଟା ହବ, ତା ଦେହରେ ମରିଚ ଗୁଣ୍ଡ ଏତେ ପଡ଼ିବ ପଣାଟା।
ହଁ, ତାହେଲେ କରିବ ଏଇନା ଗୋଟେ।
ଆଉ କରିବ ସେଇ କଥା ବା।
ଦେଖନ୍ତୁ, ଆୟୁଷ ଏଠି ଚିତ୍ର ବନାଉଛନ୍ତି ବସିକିରି। ତାଙ୍କ ନାଁ ଲେଖିଛନ୍ତି। ଦେଖନ୍ତୁ, ଏଠି ନାଁ ଲେଖୁଛନ୍ତି ଆଉ ଚିତ୍ର ଯେଉଁ କରିଛନ୍ତି ଏଠି ମାରିଛନ୍ତି କାନ୍ଥରେ। ଦେଖନ୍ତୁ କେମିତି ଲାଗୁଛି, କେମିତି ହେଇଛି ସବୁ ଚିତ୍ର। ଆୟୁଷ କରିଛନ୍ତି ୟାକୁ। ଆଉ ସେଠି ବସିକି ଏବେ ନାଁ ଲେଖା ହେଉଛି ଆୟୁଷଙ୍କର। ତମେ ଏଠି ବାହାରେ ଶୋଇଛ?
ସେ ଜୀବାଣୁ କୀଟାଣୁ ଦେହରେ ଇଏ ହଉନି, ତୁ କାହିଁ ସେମିତି ହଉଛୁ ବା?
ସେ ତଳେ ଶୋଇଛନ୍ତି ପୁରା ଖାଲି।
ତଳେ ଶୋଉଛୁ କଣ? ରୋଗ ବୈରାଗ ଦେହରେ ଅଛି, ରୋଗ ତଳେ ଶୋଇ ପଡୁଛୁ।
ତମକୁ ବେଲପଣା କରୁଛ?
ହଁ, ବେଲପଣା।
ପଣା ଷ୍ଟାର୍ଟ ହେଇଗଲା?
ହଁ, ପଣା ଷ୍ଟାର୍ଟ ହେଇଗଲା।
ଏମିତି ହବ ତାହେଲେ, ତା ଭିତରେ ଏମିତି ହାତରେ ନେଇ ଆସିଲେ ବାହାରି ପଡୁଛି ନା?
ଆସିକି ସେ ଚକଟା ହେଇଯିବ, ଚକଟା ହେଇକି ଛଣା ହେଇଯିବ, ଛଣା ହେଇକି ଚିନି ପଡ଼ିବ, ନଡ଼ିଆ ପଡ଼ିବ, କଦଳୀ ପଡ଼ିବ, ସବୁ ପଡ଼ିକିରି କ୍ଷୀର ପଡ଼ିବ, ଯାହା ଚାହିଁବ।
ହୁଁ, ଓହୋ, ତାହେଲେ ବେଲପଣାଟା ଏମିତି ତିଆରି ହୁଏ ନା?
ହଁ।
ଦେଖନ୍ତୁ, ଏବେ ନାନୀ ଏବେ ବେଲପଣା କରୁଛନ୍ତି।
କରିଦବ ପେଟକୁ।
ସରିଲା।
ହଁ।
ବେଲପଣା ହେଇଗଲା।
ହଁ, ସରିଲା।
ମାନେ କ'ଣ ଗୀତ ବୋଲୁଥିଲ ଏଇନା? ମୋତେ ଶୁଭୁଥିଲା, ବାରିଆଡ଼େ ଥିଲି।
ଗୋବିନ୍ଦ ଗୀତ କହୁଥିଲି।
ମୋତେ ଶୁଣା ହେଲା, ବାରିଆଡ଼େ ଥିଲି, ଏତେ ବଡ଼ ପାଟିରେ ବୋଲୁଛ, ମୋତେ ଶୁଗା ହେଲା ବାରିଆଡ଼େ କି। ଆଁ?
ନାନୀର ଯେତେବେଳେ ଯାହା ମନେ ପଡ଼ିଯିବ, ନାନୀ ତାକୁ ଗାଇଦବ। ନାନୀର କଣ?
କ'ଣ ଇଏ ହଉଥିଲା ଏଠି? କ'ଣ ହଉଛି?
ନାଁ ଲେଖା ହେଇଛି ତ।
ଆୟୁଷ ଲେଖିଛନ୍ତି ତାଙ୍କ ଡାକ ନାଁ। ଡାକ ନାଁ ହେଉଛି ସାନୁ, ସିଏ ଲେଖିଛନ୍ତି ସାନୁ। ହୁଁ, ଗାଇଲ।
ମରିଚ ଗୁଣ୍ଡ ଆଣ।
ଗାଉନ।
ଆଁ?
ଗାଉନ ଗୀତଟା।
କଣ ଗୀତ? ମୁଁ ଗୋବିନ୍ଦ ଗୀତ ବୋଲୁଥିଲି। ପଣା ଖାଇବ ଟିକେ?
ହୁଁ।
ଗୀତ ଶୁଣିବ?
ହୁଁ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିବେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ଥାଉ ଗୋବିନ୍ଦ, ଆ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ, ଆ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ରାଧା ଦବ ଗୋବିନ୍ଦ।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିବ।
ବହୁତ ବଢ଼ିଆ ହେଇଛି।
ଶାଶୁ କାହାର, ବୋହୂ କାହାର।
ଆଉ ବହୁତ ବଢ଼ିଆ ଗାଇଲେ। ତମକୁ ଶୁଗାଲା ଟିକେ? ତମେ ତ ଗୋଟେ ଶୋଇ ପଡ଼ୁଛ ପୁରା ଯେମିତି।
ଇଏ କିଛି ଜାଣୁ।
ତିଆରି ଚାଲିଛି, ତା ଦେହରେ ବରଫ ମିଶା ହେଲାଣି। ଆଇସି ପଡ଼ୁଛି, ଆଇସି, ଆଇସି ନୁହଁ, ବରଫ, ବରଫ ପଡ଼ୁଛି। ବେଲପଣା ପିଇବା ଆଜି। ହୁଁ, ରସୁ ଆଇଛୁ? ହୁଁ, ରସୁ ଆଇଛୁ, ରସୁ ଆଇଛୁ, ରସୁ ଆଇଛୁ ବୁଲିବାକୁ।
ଆରେ କଦଳୀ ପଡ଼ିବ।
କଦଳୀ ପଡ଼ିବ।
ହଁ।
ହୁଁ।
କଦଳୀ।
ହଁ, ମରିଚ ତ ପକେଇଲି ସେଥିରେ, ମରିଚ ଚିନି ସବୁ ପଡ଼ିଲା। ମାନେ ଯେମିତି କଦଳୀ ଏନି ଯିଏ କହୁନ କଞ୍ଚା କଦଳୀ ପୁରା ଦେଖୁନ।
ଇଏ ଆଉ କୋଉ କଦଳୀ କୁହନ୍ତି?
ସିଙ୍ଗାପୁରୀ।
ସିଙ୍ଗାପୁର।
କଦଳୀ ପଇଲେ ମୁଁ ପିଇବିନି, କାଢ଼ିଦବ।
ହୁଁ?
ଟିକେ କାଢ଼ିଦବ ଗିଲା।
କଦଳୀ ପଇଲେ ଖାଇବନି କାହିଁକି? ତାହେଲେ ପକାଉନି। ନାଇଁ, ପକାଉନି ତାହେଲେ।
କଦଳୀ ତୁ ଖାଇବୁନୁ?
ମୁଁ ଖାଏ, ମୁଁ ସେ ବେଲପଣା ମୋତେ ଭଲ ନୁହଁ, ମୁଁ ପିଇବିନି ଟୋଟାଲି।
ଛଡ଼େଇ ଖାଇବୁ? ନ ଖାଇଦେଲେ କାଲିକି ବେଶୀ ନରମ ହେଇଯିବ, ହଁ, କଞ୍ଚା କଦଳୀ ପା ସିଙ୍ଗାପୁରୀ।
ମୁଁ କହୁଛି ନା, କାଲି ଦେଖିକି ମୁଁ କହୁଛି କଣ କଞ୍ଚା କଦଳୀ ଗୁରାକ ନାନୀ ଆଣିକି ଆଇଛନ୍ତି। ପାଚିବ ଯାଇକି।
ସିଙ୍ଗାପୁରୀ।
ରସୁ କଦଳୀ ଖାଇବ? ତାକୁ ଦବଡ଼ି, ସେ କଦଳୀଟା ଖାଇବ, ଦିଅ। ଖାଉନୁ ଆରେ, କଦଳୀ ଖାଉନୁ କିରେ, ଖାଉନୁ।
ଖାଇ ଦଉଛୁ ତ ସବୁବେଳେ, ଆଜି ନେ ଖା।
ଆରେ ଖାଉନୁ, ସେ ନ ଖାଉ, ନ ଖାଉ, ଥୋଇଦେ, ଥୋଇଦେ।
ରସୁ ଖା।
ଥୋଇଦେ। ଖାଉନି, ଜବରଦସ୍ତି ଦେଲେ ସାଙ୍ଗରେ ଖାଉନି।
ନେ।
କ'ଣ ସେ ହେଇଗଲାଣି? ବେଲପଣା ହେଇଗଲା?
ହଁ, ହେଇଗଲା।
ସେ ଛାଣି ହେବ କ'ଣ?
ମୁଁ ଛାଣି ଦଉଛି।
ସେ ଜମା ଛାଣି ହେବନି।
ସେ ଯୋଉ ଛାଣି
ହେଇଗଲାଣି ପଣା?
ପଣା ତ ପିଆ ହଉନି।
ହଁ। ସବୁ ପିଇ ସାରିଲଣି, ମୋତେ ରଖିଛନ୍ତି ମୋ ପାଇଁକା ଏତିକି।
ସେତିକି ରଖିଲେ ଏଠି ନଉନୁ।
ହଁ, ଆଉ ମୋ ପାଇଁ ଏଇତକ ରଖିଛ, ତମେ ପିଇ ସାରିଲଣି, ଭଲ ଲାଗୁଛି ଟିକେ?
ହଁ, ଧାନରେ ଗୁଣ ମାରିଦେଲା ନା ନାଇଁ?
ରସୁ, ତୁ ପିଇବୁନୁ? ତୁ ପିଇବୁ ନା? ୟାର ଦେଖା ନା, ତାର ଦେଖି ହବନି ଭିଡ଼ିଓ ତାର।